ବଲାଙ୍ଗୀର ସହର ଦେଇ ଦୁଇଟି ରାଜପଥ ବରଗଡ଼ ବୋରିଗୁମା 26 ନମ୍ବର ଓ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଯାଇଛି। ତେବେ ଏହା ସହର ମଧ୍ୟ ଦେଇ ଯାଉଥିବା ବେଳେ ବର୍ତ୍ତମାନ ସମୟରେ ଘୋର ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ବେଳେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇ ମୂଲ୍ୟବାନ ଜୀବନହାନି ଘଟୁଛି। ତେବେ ଏହାର ସମାଧାନ ପାଇଁ ବଲାଙ୍ଗୀରବାସୀ ଦୀର୍ଘଦିନରୁ ବାଇପାସ୍ ଦାବି କରିଆସୁଛନ୍ତି ଏବଂ ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନମାନେ ମଧ୍ୟ ଆନ୍ଦୋଳନ କରିଆସୁଛନ୍ତି। ହେଲେ ଏଯାଏଁ ତାହା ସମାଧାନ ହୋଇପାରିନାହିଁ। ସେପଟେ ନିକଟରେ ସରକାର ବାଇପାସ୍ ଓ ରିଙ୍ଗ ରୋଡ ପାଇଁ ଜମି ଚିହ୍ନଟ କରି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ତାହା ଏବେ ଭାଙ୍ଗି ଯାଇଥିବା ବେଳେ ବାଇପାସ୍ କେବେ ହେବ ତାହା ଏବେ ଅନିଶ୍ଚିତତା ଦେଖାଦେଇଛି।
6-8 ମାସ ହେଲାନି, 8-10 ମାସ ହେଲାନି କି ରିଙ୍ଗ ରୋଡର ପ୍ରସ୍ତାବ କେନ୍ଦ୍ର ଜିଲ୍ଲା ରାଜ୍ୟରୁ ଯାଇଛି, କେନ୍ଦ୍ରରେ ରଖାହେଇଛି। ବହୁତ ଅନେକ ଥର ମୁଁ ମନ୍ତ୍ରୀକୁ ଭେଟିଛି ଆଉ ସେକ୍ରେଟାରୀକୁ ଭେଟିଛି। ସେମାନେ ମଧ୍ୟ ଯୋଉ 2013ରେ ପୂର୍ବତନ ସରକାର ପ୍ରୋଜେକ୍ଟଟା ସାଙ୍କସନ ହେଇଥିଲା, ତାକୁ ପାଳନ କରିବା ପାଇଁ ସେମାନେ ନାରାଜ, ବିଳମ୍ବ କରୁଛନ୍ତି। ଏହାଠୁ ଆପଣ ଜାଣିପାରିବେ କେନ୍ଦ୍ର ସରକାର ଅବହେଳା ଓଡ଼ିଶା ପ୍ରତି। ପରନ୍ତୁ ଟ୍ରାଫିକକୁ ଡାଇଭର୍ଟ କରିବା ଲାଗି ରିଙ୍ଗ ରୋଡ ଯାହା ଅସମ୍ପୂର୍ଣ୍ଣ ପୋର୍ସନ ଥିଲା, ତାର ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ତଥା ଟେଣ୍ଡର ଲାଗି ଏବେ ରାଜ୍ୟ ସରକାର 50 କରୋଡ଼ ସାଙ୍କସନ କରିଛନ୍ତି। ଶୀଘ୍ର ହିଁ ସେ କାମଟା ଆରମ୍ଭ ହେଇଯିବ। ମୋର ଆଶା ଓ ବିଶ୍ୱାସ, ଟିଟଲାଗଡ଼ ଏନ୍ଏଚ୍ ରୁ ନେଇକରି ମେଡିକାଲ କଲେଜ ପାଟନାଗଡ଼ ତକ ଆଉ ପାଟନାଗଡ଼ରୁ ନେଇକରି ଲୁଇସିଙ୍ଗା ଏନ୍ଏଚ୍ ତକ ସେ କାମଟା ସରିଯିବ, ଯାହାଦ୍ୱାରା ମ୍ୟାକ୍ସିମମ୍ ଟ୍ରକ୍ ଟ୍ରାଫିକଟା ଆମେ ସେ ରୋଡ ଉପରେ ଡାଇଭର୍ଟ କରିପାରିବ। ପରନ୍ତୁ I am very disappointed with the outlook of the central government. ସେମାନେ ଯୋଉ ପ୍ରକାର ଅବହେଳା ବଲାଙ୍ଗୀର କରିଛନ୍ତି, ସେମାନେ ଯୋଉ ପ୍ରକାର ଅବହେଳା ଓଡ଼ିଶା କରୁଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଦୁଃଖିତ।
ଅନ୍ୟପଟେ ଏଥିଯୋଗୁଁ ସାଧାରଣ ଲୋକେ ହଇରାଣ ହରକତ ହେଉଥିବା ବେଳେ ବଲାଙ୍ଗୀର ଦେଇ ଯାଉଥିବା ଟ୍ରକ୍ ଟ୍ରାନ୍ସପୋର୍ଟରମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ये आपका नाम थोड़ा बोलना।
मेरा नाम सचिन कुमार है।
क्या करते हो आप?
ड्राइवरिंग करता हूँ सर।
ड्राइविंग करते हो। तो आज माल कहाँ से आया है जो आपका?
ये विशाखापट्टनम से कोरबा जा रहा है।
तो क्या क्या आपका दिक्कत क्या क्या है?
दिक्कत तो ये है सर, ये कि नो एंट्री कर देते हैं तो 12 घंटा 13 घंटा जो भी है पूरा दिन निकालना है बड़ा मुश्किल हो जाता है। खाने पानी हर चीज़ से यहाँ पर दिक्कतें रहती है।
तो कौन कौन को प्रॉब्लम का आप सामना करते हैं?
यहाँ देखो सर, सबसे बड़ी समस्या आदमी कहीं से भी जाता है पेट के लिए कमाता है। अब जब खाना पानी यहाँ कोई सुविधा नहीं होती तो दिक्कत ही आती है।
ଏପରିକି ଦୁର୍ଘଟଣା ଏଡ଼ାଇବା ପାଇଁ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଟ୍ରକ୍ ଚଳାଚଳ ଏଠି ବନ୍ଦ ରହୁଥିବାରୁ ଜରୁରୀ ସାମଗ୍ରୀ ନେଇ ଯାଉଥିବା ଟ୍ରାନ୍ସପୋର୍ଟର ଏଠି 13 ଘଣ୍ଟାରୁ ଅଧିକ ସମୟ ଅଟକି ରହୁଛନ୍ତି।
ଆଜ୍ଞା, ବାଇପାସ୍ କେ ନେଇକରି ଉତ୍ତେଜନା ସୃଷ୍ଟି ହେଉଛି, ଯାହାଫଳରେ ଆଏ ଦିନ ଦୁର୍ଘଟଣା ମଧ୍ୟ ବଲାଙ୍ଗୀର ସହରରେ ଘଟିଛି। ତାର ଉପରେ ଆପଣଙ୍କ ମତାମତଟା କାଣା?
ଦେଖୁନ୍, ଯେନ୍ ବାଇପାସ୍ ହେଇଛେ, ବାଇପାସ୍ ଲାଗି ଭାରତୀୟ ଜନତା ପାର୍ଟି ଆଗରୁ ବି ବହୁତ ଥର ଆନ୍ଦୋଳନ କରିଛେ। ଆମେ ରାଜ୍ୟ ସ୍ତରରେ ବି, ଆମେ ଆସେମ୍ବଲିରେ ବି ଆମର ବିଧାୟକ ମାନେ ଯାଇକରି ଉଠେଇଛନ୍, କେନ୍ଦ୍ରର ଅନୁଦାନ ବି ଆସିଛେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବଲାଙ୍ଗୀର ଜିଲ୍ଲାରେ ବାଇପାସ୍ ନେଇ ହେଇପାରବା, ବଲାଙ୍ଗୀର ସହରର ବାଇପାସ୍ ନେଇ ହେଇପାରବା। ଦୀର୍ଘ 4.5 ବର୍ଷ ଆଗରୁ ଯେ ବିଧାୟକ ହେଇକରି ଆସିଲେ, ସଦର ବିଧାୟକ, କଂଗ୍ରେସର ତାଙ୍କ ବିରୋଧୀ ଦଳ ନେତା, ସେ ବି ସେଟା ଡିମଡିମି ପାରିଲେ ଯେ ଆମେ ବାଇପାସ୍ କରମୁ ବୋଲିକରି। ତାରପରେ ବିଜୁ ଜନତା ଦଳର ଯେମାନେ ଗୋଟେ ଘରୁ ଦୁଇ ଦୁଇ ଥର ଦୁଇ ଦୁଇ ଜଣ ଏମପି ହେଲେ, ଗୋଟେ ରାଜ୍ୟସଭା ସାଂସଦ, ଗୋଟେ ଲୋକସଭା ସାଂସଦ, ସେମାନେ ବି ଡିମଡିମି ପିଲେ ଯେ ଆମେ ବଲାଙ୍ଗୀର ବାଇପାସ୍ କରିକି ଦେମୁ। କିନ୍ତୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଭାରତୀୟ ଜନତା ପାର୍ଟି ସରକାର ତରଫରୁ, ମୋଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବାଇପାସ୍ ଲାଗି ଅନୁଦାନ ଦେଇ ସାରିଲୁନ। ସେମାନେ ବାଇପାସ୍ ଲାଗି ଅନୁଦାନ ନେବା ଲାଗି କୁଣ୍ଠାବୋଧ କରୁଛନ୍ ଆର୍ ବାର ବାର କହୁଛନ୍ ଯେ ଆମର କେନ୍ଦ୍ର ସରକାର ଅବହେଳା ବୋଲିକିରି। କେନ୍ଦ୍ର ସରକାର ଅବହେଳା ନାଁରେ ସେମାନେ କେନ୍ତା କରି ଲୋକଙ୍କୁ ଭୁଆଁ ବୁଲାବେ ଆର୍ ଫେର ଥରେ 2019 ନିର୍ବାଚନରେ ଖସି କରି ପଲାବେ, ସେଟା ଚିନ୍ତା କରୁଛନ୍।
ବାଇପାସ୍ ଲାଗି ଆମେ ଅନେକ ସଂଗଠନ ତରଫରୁ ବିଭିନ୍ନ ଥର ଆନ୍ଦୋଳନ ଏବଂ ମୁଖ୍ୟ କଲେକ୍ଟର ଆଉ ଏଠିକାର ପ୍ରଶାସନକୁ ସବୁବେଳେ ଅନୁରୋଧ କରୁଛୁ ଏବଂ ସେ କରିବା କରିବା ବୋଲିକି କହିକି ଏଟାକୁ କରୁନାହାନ୍ତି।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।